ଏକାଠି ମିଶି ପତାକା ଉଡ଼ାଇଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଅଗଷ୍ଟ 15। ତେବେ ଏହି ଦିନଟିକୁ ବଡ଼ ଧୁମଧାମ ସହିତ ସାରା ଭାରତବାସୀ ପାଳିଥିବା ପରେ ଏଥିରେ ମଧ୍ୟ ବାଦ ପଡ଼ିନାହାନ୍ତି ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି ଆଉ ଚୁଲବୁଲ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଅଭିନେତା ଅନୁପ ମହାନ୍ତି ନିଜ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କ ସହିତ ଏବେ ତାଙ୍କ ଆଖପାଖରେ ଥିବା ପତାକା ଉତ୍ତୋଳନକୁ ସମ୍ମାନ ଦେଇଥିବାର ସୂଚନା ଅଛି। ଅଗଷ୍ଟ 15ରେ ସକାଳୁ ସକାଳୁ ଯାଇ ସେ ସମସ୍ତଙ୍କ ସହିତ ଅଗଷ୍ଟ 15କୁ ସେଲିବ୍ରେସନ କରିଥିବାର ଖବର ଅଛି। ଏପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ, ସେ ମଧ୍ୟ ବାଦ ପଡ଼ିନାହାନ୍ତି। ସେ ମଧ୍ୟ ନିଜ ପାଖ କଲୋନୀ ଥିବା ଲୋକମାନଙ୍କ ସହିତ ଅଗଷ୍ଟ 15କୁ ପାଳନ କରି ପତାକାକୁ କରିଛନ୍ତି ସମ୍ମାନ, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହେଉଛି ଭାଇରାଲ। ତେବେ ଖବର ଆସୁଛି କି କାଳେ ଏତେ ଦିନ ପରେ ପୁଣି ଥରେ ଗୋଟିଏ ଜାଗାରେ ଏକାଠି ପୁଣି ଥରେ ମେଳ ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ତାହା ଉପରେ ଏକ ବଡ଼ ଦିନ ଅଗଷ୍ଟ 15ରେ। ତେବେ ଅଗଷ୍ଟ 15ରେ ପୁଣି ଥରେ ଏକାଠି ହୋଇଛନ୍ତି ଗୋଟିଏ ଜାଗାରେ ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି, ଆଉ ମିଶିକରି ପତାକା ଉଡ଼େଇଥିବାର ସୂଚନା ହେଉଛି।